ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉ ଗୋଟେ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଏହି ଗଦ୍ୟ ରୂପରେ ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାରେ। ୟା ଦେହରେ କ'ଣ ଅଛନ୍ତି ନା, ଏ ବହୁତ ସରଳ ଆଉ ବ୍ୟାଖ୍ୟା କରାଯାଇଛି ଆପଣମାନେ ସମସ୍ତଙ୍କ ବୁଝିପାରିଲା ଭଳି। ଆଉ ୟାଙ୍କୁ ମୁଁ ଗୋଟେ ଛାର ମଣିଷ, ମୁଁ କିଏ ଏସବୁ କରିବା ପାଇଁ? ଭଗବାନଙ୍କର ନିର୍ଦ୍ଦେଶରେ ଚାଲିଛି ଆଉ ତାଙ୍କରି ନିର୍ଦ୍ଦେଶରେ ହିଁ ଏମିତି ଚାଲିଥିବ। ଆପଣମାନଙ୍କ ସହଯୋଗ ହେଲେ ଆପଣମାନେ 5 ମିନିଟ୍ ସମୟ ଦେଇ ଏହାକୁ ଶୁଣନ୍ତୁ, ପରିବାରର କଲ୍ୟାଣ ହେବ, ଆପଣମାନଙ୍କର କଲ୍ୟାଣ ହେବ। ଏଠି ଆମେ ଦେଖୁ, ପୂର୍ବ ଅଧ୍ୟାୟରେ ଆମେ ଥିଲେ ଉଦ୍ଧବ ଆଉ ବିଦୁରଙ୍କର କଥାବାର୍ତ୍ତା ଭିତରେ। ଏଇଠି ଆମେ ପୁଣି ସେଇ କଥା କଥୋପକଥନ ଚାଲିଥିଲା ବେଳେ ବିଦୁର କ'ଣ କହିଥିଲେ ସେସବୁ ଉଦ୍ଧବଙ୍କୁ, ଉଦ୍ଧବ ସବୁ ଶୁଣୁଥିଲେ, ଭଗବାନଙ୍କର ଲୀଳା ବର୍ଣ୍ଣନା କରୁଥିଲେ, ପ୍ରଭୁ କ'ଣ କରିଥିଲେ କ'ଣ ନାହିଁ ଏସବୁ ଉପରେ। ଆମେ ଏବେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। କେଉଁଠି ନା ତୃତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ, ଉଦ୍ଧବଙ୍କ ଦ୍ୱାରା ଭଗବାନଙ୍କର ଲୀଳା, ବାଳ ଲୀଳାର ବର୍ଣ୍ଣନା। ଏଇଠି କହିଲେ, ଶ୍ରୀ ଶୁକଦେବ କହିଲେ, ମହାତ୍ମା ବିଦୁର ପରମ ଭକ୍ତ ଉଦ୍ଧବଙ୍କୁ ତାଙ୍କ ପ୍ରିୟତମ ଶ୍ରୀକୃଷ୍ଣ ସମ୍ବନ୍ଧୀ କଥା ପଚାରିବାରୁ ସେ ସ୍ୱାମୀଙ୍କ ସ୍ମରଣରେ ବିହ୍ୱଳିତ ହୋଇ କିଛି କହିପାରିଲେ ନାହିଁ। ସେ 5 ବର୍ଷ ବୟସରେ ପିଲାଳିଆ ଖେଳ ଆଳରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଗଢ଼ି ତାଙ୍କ ସେବା ପୂଜାରେ ଏପରି ତନ୍ମୟ ହୋଇଯାଉଥିଲେ ଯେ ଖାଇବାକୁ ମା ଡାକୁଥିଲେ ବି ତାଙ୍କୁ ଛାଡ଼ି ଯିବାକୁ ଚାହୁଁନଥିଲେ। ସେହି ଦିନରୁ ଏବେ ବୁଢ଼ା ପର୍ଯ୍ୟନ୍ତ ତାଙ୍କରି ସେବାରାଧନାରେ ମଗ୍ନ ହୋଇ ରହି ଆସୁଥିବାରୁ ବିଦୁରଙ୍କ ପ୍ରଶ୍ନରେ ସେ ପ୍ରଭୁଙ୍କର କଥା ସବୁ ମନରେ ଝଲସି ଉଠିଲା ଆଉ ତାଙ୍କ ବିରହରେ ବ୍ୟାକୁଳ ହୋଇପଡ଼ି ତାଙ୍କୁ କିଛି କହିବାକୁ ସମର୍ଥ ହେଲେ ନାହିଁ। ଉଦ୍ଧବ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦ ସୁଧାରେ ପ୍ଲାବିତ ହୋଇ କିଛି କାଳ କଥା କହି ନପାରି ନୀରବ ରହିଲେ। ତୀବ୍ର ଭକ୍ତି ଯୋଗରେ ନିମଗ୍ନ ହୋଇ ଆନନ୍ଦିତ ହୋଇଗଲେ। ତାଙ୍କର ସାରା ଶରୀରରେ ରୋମାଞ୍ଚ ଖେଳିଗଲା ଓ ମୁଦ୍ରିତ ନୟନରୁ ପ୍ରେମାଶ୍ରୁ ବହିଗଲା। ଉଦ୍ଧବଙ୍କ ଶରୀରରେ ଏପରି ପ୍ରେମ ପ୍ରବାହକୁ ବିଦୁର ଲକ୍ଷ୍ୟ କରି ତାଙ୍କୁ ପୂର୍ଣ୍ଣାର୍ଥ ବୋଲି ବୋଧ କଲେ। କିଛି ସମୟ ପରେ ଉଦ୍ଧବ ଭଗବାନଙ୍କ ପ୍ରେମଧାମରୁ ଅବତରଣ କରି ସଂସାରସ୍ଥ ତଥା ଶରୀରସ୍ଥ ହେଲେ। ତହୁଁ ଆଖି ପୋଛି ଭଗବତ ଲୀଳା ସବୁକୁ ସ୍ମରଣ କରି ବିଦୁରଙ୍କୁ କହିବାକୁ ଆରମ୍ଭ କଲେ। ଉଦ୍ଧବ କହିଲେ, ହେ ବିଦୁର, ଶ୍ରୀକୃଷ୍ଣ ରୂପ ସୂର୍ଯ୍ୟ ଅସ୍ତ ହୋଇଯିବା ହେତୁ ଆମ୍ଭ ଗୃହ କାଳରୂପ ଅଜଗର ଦ୍ୱାରା ଗ୍ରାସ ହୋଇ ଶ୍ରୀହୀନ ହୋଇଗଲାଣି। ଏପରି ସ୍ଥଳେ ମୁଁ କାହାର କୁଶଳ ବାର୍ତ୍ତା କ'ଣ ଶୁଣାଇବି? ଏଠାରେ ଥିବା ଯାଦବମାନେ ବଡ଼ ଭାଗ୍ୟବାନ ଅଟନ୍ତି, କାରଣ ସେମାନେ ଶ୍ରୀକୃଷ୍ଣଙ୍କ ସହ ଏଠାରେ ରହୁଥିଲେ ମଧ୍ୟ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଯେପରିକି ଅମୃତମୟ ଚନ୍ଦ୍ରମା ସମୁଦ୍ରରେ ଥିଲାବେଳେ ତହିଁରେ ଥିବା ମୀନଗଣ ତାଙ୍କୁ ଚିହ୍ନିବାକୁ ସମର୍ଥ ହୋଇନଥିଲେ। ଯାଦବମାନେ ବିଜ୍ଞ ଓ ଭାବପ୍ରବଣ ଥିଲେ ଆଉ ଶ୍ରୀକୃଷ୍ଣଙ୍କ ସହ ଗୋଟିଏ ସ୍ଥାନରେ ତାଙ୍କର କ୍ରୀଡ଼ା ସାଥୀ ବନିଥିଲେ। ହେଲେ ବି ସେମାନେ ସମସ୍ତେ ବିଶ୍ୱର ଆଶ୍ରୟ ସର୍ବାନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ କେବଳ ଏକ ଶ୍ରେଷ୍ଠ ଯାଦବ ବୋଲି ବୁଝିଥିଲେ। ତଥାପି ଭଗବାନଙ୍କ ମାୟାରେ ମୋହିତ ଯାଦବଙ୍କର ଓ ବ୍ୟର୍ଥରେ ସେହି କୃଷ୍ଣଙ୍କର ଶତ୍ରୁ ସାଜିଥିବା ଅସତ୍ପରାୟଣ ଲୋକଙ୍କର ତାଙ୍କ ପ୍ରତି ଅବହେଳିତ ନିନ୍ଦାସୂଚକ ବାଣୀ ଦ୍ୱାରା ଭଗବତ ପ୍ରାଣ ମହାନୁଭବଙ୍କର ବୁଦ୍ଧି ଭ୍ରମିତ ହେଉନଥିଲା। ତପାଚରଣ ନ କରିଥିବା ଲୋକଙ୍କୁ ମଧ୍ୟ ଏତେ ଦିନ ଯାଏଁ ଦର୍ଶନ ଦେଇ ଆସୁଥିଲେ ବି ତାଙ୍କର ଦର୍ଶନ ଲାଳସାକୁ ତୃପ୍ତ ନ କରି ଶ୍ରୀକୃଷ୍ଣ ତାଙ୍କର ତ୍ରିଭୁବନ ମୋହନ ଶ୍ରୀ ବିଗ୍ରହକୁ ଅନ୍ତର୍ଧ୍ୟାନ କରିଦେଲେ। ଏହାଦ୍ୱାରା ଦର୍ଶନ କରୁଥିବା ଲୋକଙ୍କର ଶରୀରରୁ ଚକ୍ଷୁ କାଢ଼ି ନେଲା ଭଳି ପରିସ୍ଥିତି ହୋଇଗଲା। ଭଗବାନ ଯୋଗମାୟାର ପ୍ରଭାବ ପ୍ରଦର୍ଶନ ପାଇଁ ଯେଉଁ ଦିବ୍ୟ ଶ୍ରୀ ବିଗ୍ରହ ପ୍ରକଟ କରିଥିଲେ, ତାହା ଏପରି ସୌନ୍ଦର୍ଯ୍ୟର ଖଣି ଥିଲା ଯେ ସାରା ଜଗତ ତାର ଦର୍ଶନରେ ମୋହିତ ହେବା ସହିତ ସେ ନିଜେ ମଧ୍ୟ ବିସ୍ମିତ ହେଉଥିଲେ। ସେ ରୂପରେ ସୌଭାଗ୍ୟ ଓ ସୌନ୍ଦର୍ଯ୍ୟ ଭରପୁର ହୋଇଥିଲା। ସେ ଶରୀରରେ ସୁନ୍ଦରତା ଦ୍ୱାରା ଆଭୂଷଣ ମଧ୍ୟ ବିଭୂଷିତ ହେଉଥିଲା।
ଧର୍ମରାଜ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ସମୟରେ ଶ୍ରୀକୃଷ୍ଣଙ୍କ ନୟନାଭିରାମ ରୂପରେ ତ୍ରିଲୋକବାସୀଙ୍କର ଦୃଷ୍ଟି ପଡ଼ିଯାଉଥିଲା। ସେମାନଙ୍କ ମନରେ ଏହି କଥା ଧାରଣା ହେଉଥିଲା ଯେ ବିଧାତାଙ୍କର ମାନବ ରଚନା ସମ୍ବନ୍ଧୀୟ ସମସ୍ତ ଚତୁରତା ଓ କୌଶଳ ସେହି ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରର ରୂପମାଧୁରୀରେ ପ୍ରଦର୍ଶିତ ହୋଇଅଛି। ଶ୍ରୀକୃଷ୍ଣଙ୍କର ପ୍ରେମପୂର୍ଣ୍ଣ ହାସ୍ୟ ବିନୋଦ ଓ ଲୀଳାମୟ ଚିତ୍ତବୃତ୍ତି ଦ୍ୱାରା ସମ୍ମାନିତ ଓ ସମ୍ବୋଧିତ ହୋଇ ବ୍ରଜବାଳୀଙ୍କର ଚକ୍ଷୁ ତାଙ୍କ ପ୍ରତି ଆକର୍ଷିତ ହୋଇ ଚିତ୍ତ ସହ ତାଙ୍କ ରୂପରେ ଏପରି ତଲ୍ଲୀନ ହୋଇଯାଉଥିଲା, ଯାହାଦ୍ୱାରା ସେମାନେ କାମଧନ୍ଦା ଅଧୁରାରେ ଛାଡ଼ି କାଠ ପୁତୁଳି ଭଳି ସ୍ତମ୍ଭୀଭୂତ ହୋଇଯାଉଥିଲେ। ଚରାଚର ଜଗତର କର୍ତ୍ତା ଭଗବାନ ନିଜର ଶାନ୍ତ ରୂପ ମହାତ୍ମାଙ୍କୁ ସେହି ତାଙ୍କରି ଘୋର ରୂପ ଅସୁରଙ୍କ ଦ୍ୱାରା ଅତ୍ୟାଚାରିତ ହେବା ଦେଖି କରୁଣା ଭାବରେ ଦ୍ରବିତ ହୋଇଗଲେ ଓ ଅଜନ୍ମା ହୋଇ ମଧ୍ୟ ନିଜର ଅଂଶ ବଳରାମଙ୍କ ସହ କାଷ୍ଠରେ ଅଗ୍ନିସମ ପ୍ରକଟ ହୋଇଥିଲେ। ସେ ପ୍ରଭୁ ଅଜନ୍ମା ହୋଇ ମଧ୍ୟ ବସୁଦେବଙ୍କ ଠାରୁ ଜନ୍ମ ହେବା, ସମସ୍ତଙ୍କୁ ଅଭୟ ଦାନ କରୁଥାଇ କଂସର ଭୟରେ ମଥୁରାରୁ ଯାଇ ଗୋପପୁରରେ ଲୁକ୍କାୟିତ ଭାବେ ରହିବା ଓ ଅନନ୍ତ ପରାକ୍ରମୀ ହୋଇ ବି କାଳଯବନ ସାମନାରୁ ଦୂରକୁ ଦୌଡ଼ି ପଳାଇଯିବା ଆଦି ତାଙ୍କର ଲୀଳାମାନ ମୋର ସ୍ମୃତିପଟକୁ ଆସି ମୋତେ ଅସ୍ଥିର କରି ପକାଉଅଛି। ସେ ପ୍ରଭୁ ଦେବକୀ ବସୁଦେବଙ୍କ ଚରଣ ବନ୍ଦନା କରି କହିଥିଲେ, ହେ ପିତୃଦେବ, ହେ ମାତୃଦେବୀ, କଂସର ଭୟରେ ମୁଁ ଆପଣଙ୍କର କିଛି ସେବା କରିପାରି ନାହିଁ। ତଥାପି ଏ କଥା ପ୍ରତି ଧ୍ୟାନ ନ ଦେଇ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ତାଙ୍କର ଏସବୁ କଥା ମୋର ମନେ ପଡ଼ି ମୋତେ ବ୍ୟଥିତ କରାଉଛି। ଯେଉଁ ପ୍ରଭୁ ତାଙ୍କର କାଳରୂପ ଭ୍ରୁକୁଟି ବିଳାସ ଦ୍ୱାରା ପୃଥ୍ୱୀଭାର ଉଶ୍ୱାସ କରିଦେଇଥିଲେ, ସେ ଶ୍ରୀକୃଷ୍ଣଙ୍କ ପାଦପଦ୍ମଠାରେ ଧ୍ୟାନରତ ହୋଇ କେଉଁ ବ୍ୟକ୍ତି ଏସବୁକୁ ଭୁଲି ଯାଇପାରିବ? ଧର୍ମରାଜଙ୍କ ରାଜସୂୟ ଯଜ୍ଞରେ ଆପଣମାନେ ପ୍ରତ୍ୟକ୍ଷ ଭାବେ ଦେଖିଲେ ତ ଶ୍ରୀକୃଷ୍ଣଙ୍କୁ ଦ୍ୱେଷ କରୁଥିବା ଶିଶୁପାଳ ଏପରି ସିଦ୍ଧିପ୍ରାପ୍ତ ହୋଇଗଲା, ଯାହାକୁ ପାଇବା ପାଇଁ ବଡ଼ ବଡ଼ ଯୋଗୀ କଠିନ ଯୋଗ ସାଧନା କରିଥାନ୍ତି। ଏପରି ମହିମାଯୁକ୍ତ ଭଗବାନଙ୍କର ବିରହ କିଏ ସହିପାରିବ? ମହାଭାରତ ଯୁଦ୍ଧରେ ବହୁ ଯୋଦ୍ଧା ଶିଶୁପାଳ ଭଳି ଶ୍ରୀକୃଷ୍ଣଙ୍କର ନୟନାଭିରାମ ମୁଖ ପଦ୍ମର ମକରନ୍ଦ ନିଜ ନୟନ ଯୁଗଳରେ ପାନ କରୁଥାଇ ଅର୍ଜୁନଙ୍କ ଦ୍ୱାରା ବାଣବିଦ୍ଧ ହୋଇ ପ୍ରାଣତ୍ୟାଗ କଲେ। ସେହି ପ୍ରଭୁଙ୍କର ପରମଧାମ ପ୍ରାପ୍ତ ହୋଇଗଲା। ସେ ତ୍ରୈଲୋକ୍ୟନାଥ ପ୍ରଭୁଙ୍କର ସମାନ ତ କେହି ନାହାନ୍ତି, ପୁଣି ତାଙ୍କଠାରୁ ଅଧିକ ବା କିଏ ହେବ? ସେ ତାଙ୍କର ସ୍ୱତଃସିଦ୍ଧ ଐଶ୍ୱର୍ଯ୍ୟ ଦ୍ୱାରା ପୂର୍ଣ୍ଣକାମ ଅଟନ୍ତି। ଇନ୍ଦ୍ରାଦି ଲୋକପାଳଗଣ ନାନା ପ୍ରକାର ଭେଟି ସମର୍ପଣ ପୂର୍ବକ ନିଜ ନିଜର ମୁକୁଟର ଶୀର୍ଷ ଭାଗ ତାଙ୍କ ପାଦ ଥାପକ ଖଟୁଲିରେ ସ୍ପର୍ଶ କରି ପ୍ରଣାମ କରିଥାନ୍ତି। ହେ ମୋର ବନ୍ଧୁ, ପ୍ରଭୁ ଆଜି ଏଇଠି ବିରାମ ନିଅନ୍ତୁ। ଆମେ ପୁଣି ଆଉ ଗୋଟେ ଭାଗରେ ଆଉ ଥରେ ତାଙ୍କୁ ଆରାଧନା କରି ସ୍ମରଣ କରିବା। ଏହି ଭାଗ ଆଉ ଗୋଟେ ଭାଗ ପାଇଁ ତାଙ୍କୁ ଆରାଧନା କରିବା। ଏଇଠି ପ୍ରଭୁଙ୍କୁ ପ୍ରଣାମ କରି, ଆପଣମାନଙ୍କୁ ପ୍ରଣାମ କରି ବିଦାୟ ନେଉଛି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।